ଓମ୍ ଶାନ୍ତି। 11 ଜାନୁଆରୀ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନର ବୁଲବୁଲ ହୋଇ ଅନ୍ୟମାନଙ୍କୁ ନିଜ ସମାନ କରିବା ପାଇଁ ସେବା କର। ନିଜର ହୃଦୟକୁ ପଚାର, ମୋର ୟାଦର ଯାତ୍ରା ଠିକ୍ ଅଛି? ଜ୍ଞାନର ବୁଲବୁଲ ହୋଇ ଅନ୍ୟମାନଙ୍କୁ ନିଜ ସମାନ କରିବା ପାଇଁ ସେବା କର। ନିଜର ହୃଦୟକୁ ପଚାର, ମୋର ୟାଦର ଯାତ୍ରା ଠିକ୍ ଅଛି? ପ୍ରଶ୍ନ, କେଉଁ ବିଶେଷ ପୁରୁଷାର୍ଥ କରିବା ଦ୍ୱାରା ବେଗର ଟୁ ପ୍ରିନ୍ସ ହୋଇପାରିବ? କେଉଁ ବିଶେଷ ପୁରୁଷାର୍ଥ କରିବା ଦ୍ୱାରା ଭିକାରୀରୁ ରାଜକୁମାର ହୋଇପାରିବ? ଉତ୍ତର, ବେଗର ଟୁ ପ୍ରିନ୍ସ, ଭିକାରୀରୁ ରାଜକୁମାର ହେବା ପାଇଁ ବୁଦ୍ଧିର ଲାଇନ୍ ସ୍ପଷ୍ଟ ରହୁ। ଏକମାତ୍ର ବାବାଙ୍କ ବିନା ଆଉ କାହାର ବି ୟାଦ ନ ଆସୁ। ଏହି ଶରୀର ବି ମୋର ନୁହେଁ। ଏହିପରି ଜୀବଦଶାରୁ ମରିବାର ପୁରୁଷାର୍ଥ କରିବା ବାଲା ହିଁ ବେଗର ଅଟନ୍ତି। ସେମାନଙ୍କର ହିଁ ବାନପ୍ରସ୍ଥ ଅବସ୍ଥା ଅଟେ। କାହିଁକି ନା ବୁଦ୍ଧିରେ ରହିଥାଏ, ଏବେ ତ ବାବାଙ୍କ ସାଥିରେ ଘରକୁ ଯିବାକୁ ହେବ, ପୁଣି ସୁଖଧାମକୁ ଆସିବାକୁ ହେବ। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ ଜାଣିଛନ୍ତି ଯେ ପାଠ ପଢ଼ାରେ କେଉଁ କଥା ଉପରେ ଅଧିକ ଧ୍ୟାନ ଦେବାକୁ ହେବ। ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମ ଧର୍ମ ହେବାକୁ ପଡ଼ିବ। ଦେଖିବାକୁ ହେବ, ମୋ ପାଖରେ ଏହିସବୁ ଗୁଣ ଅଛି। ଯାହା ବନିବାର ଅଛି ସେହି ଆଡ଼କୁ ହିଁ ଧ୍ୟାନ ଯିବ ନା। ଏଭଳି କିପରି ହେବା? ପଢ଼ିବା ଏବଂ ପଢ଼ାଇବା ଦ୍ୱାରା। ବେହଦର ବାବାଙ୍କୁ ସାରା ଦିନରେ କେତେ ୟାଦ କରୁଛୁ, କେତେ ଜଣଙ୍କୁ ପାଠ ପଢ଼ାଉଛୁ? ବର୍ତ୍ତମାନ ପର୍ଯ୍ୟନ୍ତ ତ ସମ୍ପୂର୍ଣ୍ଣ କେହି ହୋଇନାହାନ୍ତି। ପୁରୁଷାର୍ଥର କ୍ରମ ଅନୁସାରେ ହିଁ ଅଛନ୍ତି। ବାବା ଗୋଟି ଗୋଟି ପିଲାମାନଙ୍କ ଉପରେ ନଜର ରଖୁଛନ୍ତି ଯେ ଏହି ପିଲା କ'ଣ କରୁଛି, ମୋ ନିମନ୍ତେ କି ସେବା କରୁଛି। କେତେ ଜଣଙ୍କର ଭାଗ୍ୟ ଶ୍ରେଷ୍ଠ କରୁଛନ୍ତି। ପ୍ରତ୍ୟେକ ନିଜର ଅବସ୍ଥା ଏବଂ ନିଜର ଖୁସିକୁ ମଧ୍ୟ ଜାଣିଛନ୍ତି। ପ୍ରତ୍ୟେକଙ୍କୁ ନିଜର ଅତୀନ୍ଦ୍ରିୟ ସୁଖର ଜୀବନ ଭଲ ଲାଗୁଛି। ପିଲାମାନଙ୍କର ତ ଏହି ନିଶ୍ଚୟ ଅଛି ଯେ ଆମେ ବାବାଙ୍କର ୟାଦ ଦ୍ୱାରା ହିଁ ତମୋ ପ୍ରଧାନରୁ ସତୋ ପ୍ରଧାନ ହେଉଛୁ। ୟାଦର ଯାତ୍ରା ହିଁ ହେଉଛି ସହଜ ଉପାୟ। ନିଜର ହୃଦୟକୁ ପଚାର, ମୋର ୟାଦର ଯାତ୍ରା ଠିକ୍ ଅଛି? ମୁଁ ଅନ୍ୟମାନଙ୍କୁ ନିଜ ସମାନ କରୁଛି? ଜ୍ଞାନର ବୁଲବୁଲ ହୋଇଛି? ତୁମେ ବ୍ରାହ୍ମଣମାନେ ହିଁ ଦୈବୀ ଗୁଣ ଧାରଣ କରି ମନୁଷ୍ୟରୁ ଦେବତା ହେଉଛ। ତୁମ ବ୍ୟତୀତ ଆଉ କେହି ଦେବତା ହୋଇପାରିବେ ନାହିଁ। ତୁମେ ହିଁ ଦୈବୀ କୂଳର ଶୋଭା। ସେଠାରେ ତୁମର ଦୈବୀ ପରିବାର ହେବ। ଏବେ ତୁମେ ଜାଣୁଛ, ଆମେ ଦୈବୀ ପରିବାରର ହେବା ପାଇଁ ଖୁବ୍ ପୁରୁଷାର୍ଥ କରୁଛୁ। ପିଲାମାନଙ୍କୁ କାଇଦା ଅନୁସାରେ ବି ପାଠ ପଢ଼ିବାକୁ ହେବ। ଗୋଟିଏ ବି ଦିନ ଅନୁପସ୍ଥିତ ରହିବା ଉଚିତ ନୁହେଁ। ଯଦିଓ ବେମାର ଅଛ, ଖଟ ଉପରେ ପଡ଼ି ରହିଛ, ତେବେ ବି ବୁଦ୍ଧିରେ ଶିବ ବାବାଙ୍କ ୟାଦ ରହୁ। ଆତ୍ମା ଜାଣିଛି ଯେ ମୁଁ ବାବାଙ୍କର ସନ୍ତାନ ଅଟେ। ବାବା ମୋତେ ଘରକୁ ନେଇଯିବା ପାଇଁ ଆସିଛନ୍ତି। ଏହା କେତେ ସହଜ ୟାଦ। ଏହା ମଧ୍ୟ ଅଭ୍ୟାସ କରିବା ଦରକାର। ବୁଦ୍ଧିରେ ଏକମାତ୍ର ବାବାଙ୍କର ହିଁ ୟାଦ ରହୁ। ବର୍ତ୍ତମାନ ବାବା ଆସିଛନ୍ତି, ଆମକୁ ଶାନ୍ତିଧାମ ଯାଇ ପୁଣି ସୁଖଧାମରେ ଆସିବାର ଅଛି। ଶେଷ ସମୟ ପର୍ଯ୍ୟନ୍ତ ଆମକୁ ଏତେ ପରିଶ୍ରମ କରିବାକୁ ହେବ, ଯେପରିକି ଏକମାତ୍ର ଶିବ ବାବାଙ୍କର ହିଁ ୟାଦ ରହିବ। ଅନ୍ୟ ସବୁ ସଙ୍ଗ ତୁଟାଇ ଜଣଙ୍କ ସହିତ ସଙ୍ଗ କରିବାକୁ ହେବ। ମୁଖ ଦ୍ୱାରା କୌଣସି ଜପ କରିବାର ନାହିଁ। ଅନ୍ୟମାନଙ୍କୁ ନିଜ ସମାନ କରିବା ପାଇଁ ପାଠ ବି ପଢ଼ାଇବାକୁ ହେବ। ବାବା ବୁଝାଉଛନ୍ତି ଯେ ତୁମକୁ ସେହି ଅବସ୍ଥାକୁ ଯିବାକୁ ପଡ଼ିବ, ଯେଉଁ ସତୋପ୍ରଧାନ ଅବସ୍ଥାରେ ତୁମେ ଏଠାକୁ ଆସିଥିଲ। ସେହି ଅବସ୍ଥାକୁ ଯାଇ ପୁଣି ସେହି ଅବସ୍ଥାରେ ସତ୍ୟଯୁଗକୁ ଆସିବାକୁ ହେବ। କେତେ ସହଜ ଅଟେ। ତୁମେ ଭକ୍ତି ମାର୍ଗରେ ଗାନ କରୁଥିଲ ଯେ ଆପଣ ଯେବେ ଆସିବେ, ତେବେ ଆମେ ଅନ୍ୟ ସଙ୍ଗ ତୁଟାଇ କେବଳ ତୁମ ସହ ସଙ୍ଗ କରିବୁ। ଏଥିରେ ହିଁ ମେହନତ ରହିଛି।
ପବିତ୍ରତାର କଥା ମଧ୍ୟ ମୁଖ୍ୟ ଅଟେ। ତେଣୁ ଗୃହସ୍ଥ ବ୍ୟବହାରରେ ରହି କମଳ ଫୁଲ ସମାନ ହେବାର ଅଛି। କମଳ ଫୁଲ ମଧ୍ୟ ପାଣି ତଥା ଧରଣୀରୁ ଉର୍ଦ୍ଧ୍ୱରେ ରହିଥାଏ। ତୁମେ ଚୈତନ୍ୟ ଫୁଲ ମଧ୍ୟ ଧରିତ୍ରୀ ଉପରେ ଅଛ। ତେବେ ତୁମକୁ ବି ପ୍ରତିଜ୍ଞା କରିବାକୁ ହେବ, ଆମେ ପବିତ୍ର ରହି ଏକମାତ୍ର ଆପଣଙ୍କୁ ହିଁ ୟାଦ କରିବୁ, ଯାହାଫଳରେ ଶେଷ ସମୟରେ ଆଉ କାହାର ବି ୟାଦ ଆସିବ ନାହିଁ, କୌଣସି ଅବଗୁଣ ବି ନ ରହୁ। ଯେଉଁ ପିଲାମାନେ ଏହିପରି ହୋଇଥାନ୍ତି, ସେମାନେ ସବୁବେଳେ ଖୁସିରେ ରହିଥାନ୍ତି। ଏହି ଅଭ୍ୟାସ ଭଲ ଭାବରେ କରିବାକୁ ହେବ। ପିଲାମାନେ ଜାଣିଛନ୍ତି ଯେ କେବେ କେବେ ଅବସ୍ଥା ଝାଉଁଳି ପଡ଼ିଥାଏ। ମାୟା ତୁରନ୍ତ ଲାଜକୁଳି ଲତା ଭଳି କରିଦେଇଥାଏ। ପ୍ରତ୍ୟେକ ନିଜ ନିଜକୁ ପଚାରିବା ବହୁତ ଜରୁରୀ, ଆମେ କେତେ ବାବାଙ୍କର ୟାଦରେ ରହି ହର୍ଷିତ ରହୁଛୁ, କେତେ ବାବାଙ୍କର ସେବାରେ ସମୟ ଦେଉଛୁ। ଭଲେ କେହି କିଭଳି ବି ହୋଇଥାନ୍ତୁ, କିନ୍ତୁ ତୁମମାନଙ୍କୁ ସେବା କରିବାକୁ ହେବ। ଯାଞ୍ଚ କରୁଛନ୍ତି କି କିଏ ବର୍ଷା ପାଇବାର ଯୋଗ୍ୟ ଅଟନ୍ତି। ଯେପରି ବିଛା ଜାଣିପାରିଥାଏ ଯେ ଇଏ ପଥର ଅଟେ ବା ନରମ ଜିନିଷ ଅଟେ, ତେଣୁ ସିଏ ପଥରକୁ କେବେ ଚୋଟ ମାରିବ ନାହିଁ। ଏହା ହିଁ ତୁମର ଧନ୍ଦା ଅଟେ। ତୁମେ ବେହଦ ବାବାଙ୍କର ଛାତ୍ର ଅଟ ନା? ସମସ୍ତ ଆଧାର ପାଠପଢ଼ା ଉପରେ ରହିଛି। ଆରମ୍ଭରୁ ପିଲାମାନେ ମୁରଲୀ ବିନା ଗୋଟିଏ ଦିନ ମଧ୍ୟ ରହିପାରୁନଥିଲେ। କେତେ ଛଟପଟ ହେଉଥିଲେ। କ୍ଲାସରେ ବଡ଼ ଭଉଣୀମାନେ ଗୀତ ଶୁଣାଇଲେ, ତେରି ମୁରଲୀ ମେ ଯାଦୁ। ବନ୍ଧନରେ ଥିବା ମାତାମାନଙ୍କ ପାଖକୁ କିପରି ମୁରଲୀ ପଠାଉଥିଲେ? ଆପଣଙ୍କର ମୁରଲୀରେ ହିଁ ଯାଦୁ ରହିଛି ନା? କେଉଁ ପ୍ରକାରର ଯାଦୁ? ବିଶ୍ୱର ମାଲିକ ହେବାର ଯାଦୁ। ଏହାଠାରୁ ବଡ଼ ଯାଦୁ ଆଉ କିଛି ନାହିଁ। ତେଣୁ ସେହି ସମୟରେ ତୁମକୁ ମୁରଲୀର କେତେ ଖାତିର ଥିଲା, ମୁରଲୀ ପହଞ୍ଚାଇବା ପାଇଁ କେତେ ପ୍ରକାରର ପ୍ରୟାସ କରୁଥିଲେ। ବୁଝୁଥିଲେ ଯେ ମୁରଲୀ ପଢ଼ିବା ବିନା ବିଚରା ଆତ୍ମାମାନଙ୍କର ଅବସ୍ଥା କ'ଣ ହୋଇଥିବ। ବାବା ଜାଣିଛନ୍ତି ଏଠାରେ ବହୁତ ଏଭଳି ସନ୍ତାନ ଅଛନ୍ତି ଯେଉଁମାନେ ମୁରଲୀ ଉପରେ ପୂରା ଧ୍ୟାନ ହିଁ ଦେଉନାହାନ୍ତି। ମୁରଲୀ ତ ପିଲାମାନଙ୍କୁ ସତେଜ କରିଥାଏ। ଭଗବାନ ଯିଏକି ତୁମକୁ ବିଶ୍ୱର ମାଲିକ କରୁଛନ୍ତି, ଯଦି ତାଙ୍କର ମୁରଲୀ ଶୁଣିବ ନାହିଁ, ତେବେ ଭଗବାନ ଟିଚର କ'ଣ କହିବେ? ବାବାଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ଚାଲୁ ଚାଲୁ ବହୁତ ପିଲାମାନଙ୍କୁ ମାୟାର ଏଭଳି ତୋଫାନ ଲାଗୁଛି ଯେ ଯାହାଫଳରେ ମୁରଲୀ ପଢ଼ିବା, କ୍ଲାସକୁ ଆସିବା ଛାଡ଼ି ଦେଉଛନ୍ତି। ଯଦି ଜ୍ଞାନ ପ୍ରତି ଘୃଣା ଆସିଲା, ତେବେ ଏହାର ଅର୍ଥ ବାବାଙ୍କ ପ୍ରତି ଘୃଣା ଆସିଲା। ଯଦି ବାବାଙ୍କ ପ୍ରତି ଘୃଣା ଆସିଲା, ତେବେ ଏହାର ଅର୍ଥ ଏହା ଯେ ବିଶ୍ୱର ବାଦଶାହୀ ପ୍ରତି ଘୃଣା ଆସିଲା। ମାୟା ବିଲକୁଲ ତଳକୁ ଖସାଇ ଦେଇଥାଏ, ବୁଦ୍ଧିକୁ ଏକଦମ ମାରି ଦେଇଥାଏ, ଯାହାଫଳରେ କିଛି ବି ବୁଝିପାରିନଥାନ୍ତି। ଯଦିଓ ଭକ୍ତି ବହୁତ କରୁଛନ୍ତି, କିନ୍ତୁ ଏକଦମ ଅନ୍ଧଶ୍ରଦ୍ଧାଳୁ, ଅଜ୍ଞାନ ହୋଇଯାଇଛନ୍ତି। ବାବା ନିଜେ କହୁଛନ୍ତି, ତୁମେ କେତେ ଯୋଗ୍ୟ ଥିଲ, ଏବେ ଅଯୋଗ୍ୟ ହୋଇଯାଇଛ। ଏବେ ମୁଁ ପୁଣି ଥରେ ଆସିଛି ତୁମମାନଙ୍କୁ ଯୋଗ୍ୟ କରିବା ପାଇଁ। ସେଥିପାଇଁ ଶ୍ରୀମତରେ ନିଶ୍ଚୟ ଚାଲିବାକୁ ହେବ। ବାବା କହୁଛନ୍ତି, ଏଥିରେ ଆଉ କିଛି କରିବାର ନାହିଁ, କେବଳ ବାବାଙ୍କୁ ୟାଦ କର ଏବଂ ପାଠ ପଢ଼। ସ୍କୁଲରେ ପିଲାମାନେ ପାଠ ବି ପଢ଼ିଥାନ୍ତି ଏବଂ ଶିକ୍ଷକଙ୍କୁ ବି ମନେ ପକାଇଥାନ୍ତି। ଚରିତ୍ର ମଧ୍ୟ ସୁଧାରିବାକୁ ପଡ଼ିବ। ତୁମର ଲକ୍ଷ୍ୟ ମଧ୍ୟ ସମ୍ମୁଖରେ ଉପସ୍ଥିତ ରହିଛି। ତୁମକୁ ଏହିପରି ହେବାକୁ ପଡ଼ିବ। ସେମାନଙ୍କର ଚରିତ୍ର ବହୁତ ଭଲ। ତେଣୁ ସାରାଦିନ ମନୁଷ୍ୟମାନେ ଗାୟନ କରୁଛନ୍ତି, ଆପଣ ସର୍ବଗୁଣ ସମ୍ପନ୍ନ। ମନୁଷ୍ୟମାନଙ୍କୁ ଯେ ପର୍ଯ୍ୟନ୍ତ ବାବାଙ୍କର ପରିଚୟ ନ ମିଳିଛି, ସେ ପର୍ଯ୍ୟନ୍ତ ଅନ୍ଧକାରରେ ରହିଛନ୍ତି। ସାରା ଦୁନିଆର ମନୁଷ୍ୟ ଏହି ସମୟରେ ଅନାଥ ହୋଇଯାଇଛନ୍ତି। ସେମାନଙ୍କ ପାଖରେ ବାବାଙ୍କର ସନ୍ଦେଶ ପହଞ୍ଚାଇବାକୁ ହେବ। ତୁମେମାନେ ବେହଦ ବାବାଙ୍କର ସନ୍ତାନ ଅଟ ନା? ବାବା କହୁଛନ୍ତି, ମୋତେ ୟାଦ କଲେ ତୁମମାନଙ୍କର ବିକର୍ମ ବିନାଶ ହେବ। ପିଲାମାନଙ୍କୁ ଯୁକ୍ତି ବାହାର କରିବାକୁ ହେବ ଯେ ସମସ୍ତଙ୍କ ପାଖରେ ସନ୍ଦେଶ କିପରି ପହଞ୍ଚାଇବୁ। ଖବର କାଗଜ ଦ୍ୱାରା ସମସ୍ତଙ୍କୁ ସନ୍ଦେଶ ଦେବାକୁ ହେବ ଯେ ଏକମାତ୍ର ବାବାଙ୍କୁ ୟାଦ କଲେ ପବିତ୍ର ହୋଇଯିବ। ସବୁ ଆତ୍ମାମାନେ ପ୍ରଥମେ ପବିତ୍ର ଥିଲେ, ଏବେ ସବୁ ଅପବିତ୍ର ହୋଇଯାଇଛନ୍ତି। ଏଠାରେ କେହି ପବିତ୍ର ଆତ୍ମା ହୋଇପାରିବେ ନାହିଁ। ପବିତ୍ର ଦୁନିଆରେ ପବିତ୍ର ଆତ୍ମାମାନେ ରୁହନ୍ତି। ଯେବେ ଆତ୍ମା ପବିତ୍ର ହୋଇଯାଏ, ତେବେ ପୁଣି ଏହି ପୁରୁଣା ଶରୀର ଛାଡ଼ିବାକୁ ପଡ଼ିଥାଏ। ଏପରି ହୋଇପାରିବ ନାହିଁ ଯେ ଆତ୍ମା ପବିତ୍ର ଏବଂ ଶରୀର ପତିତ ହୋଇଥିବ। ତେଣୁ ବାବାଙ୍କୁ ୟାଦ କରି କରି ନିଜକୁ ତମୋ ପ୍ରଧାନରୁ ସତୋପ୍ରଧାନ କରିବାର ଅଛି। ପ୍ରଥମେ ଯେବେ ତୁମେ ଆସିଥିଲ, ତେବେ ପବିତ୍ର ଥିଲ। ଏବେ ପୁଣି ପବିତ୍ର ହେବାକୁ ହେବ। ଆତ୍ମା ପବିତ୍ର ହୋଇଯିବ, ପୁଣି ପବିତ୍ର ଦୁନିଆକୁ ଆସିବ। ଶାନ୍ତିଧାମକୁ ଯାଇ ପୁଣି ଗର୍ଭମହଲକୁ ଆସିବ। ସେଠାରେ ଦୁଃଖର ଚିହ୍ନ ବର୍ଣ୍ଣ ରହିନଥାଏ। ସେଠାରେ ରାବଣ ରାଜ୍ୟ ହିଁ ନାହିଁ। କିନ୍ତୁ ପୁରୁଷାର୍ଥ କରି ଉଚ୍ଚ ପଦ ପାଇବାକୁ ହେବ। ସେଥିପାଇଁ ଏହି ପାଠ ପଢ଼ିବାକୁ ପଡ଼ିବ। ସ୍ୱର୍ଗକୁ ତ ସମସ୍ତେ ଯିବେ, କିନ୍ତୁ ଉଚ୍ଚ ପଦ ପାଇବାର ପୁରୁଷାର୍ଥ କରିବାକୁ ହେବ। ଏକଥା ତ ଜାଣିଛ ଯେ ସ୍ୱର୍ଗର ସ୍ଥାପନା ଏବଂ ନର୍କର ବିନାଶ ହେଉଛି। ଶିବାଳୟ ସ୍ଥାପନ ହେଲେ ବେଶ୍ୟାଳୟ ବିନାଶ ହୋଇଯିବ। ଶିବାଳୟକୁ ତ ଆସିବାକୁ ହିଁ ହେବ। କେହି ପୁଣି ଏହି ଶରୀର ଛାଡ଼ିକରି ଯାଇ ରାଜକୁମାର କୁମାରୀ ହେବେ, କେହି ପୁଣି ପ୍ରଜାରେ ଚାଲିଯିବେ। ଯାହାଙ୍କର ବୁଦ୍ଧିର ଲାଇନ୍ ବିଲକୁଲ ସ୍ପଷ୍ଟ ଥାଏ, ଏକମାତ୍ର ବାବାଙ୍କ ବିନା ଆଉ କାହାର ୟାଦ ଆସିନଥାଏ, ତାଙ୍କୁ ପୁରା ବେଗର ବୋଲି କୁହାଯାଏ। ଶରୀରକୁ ୟାଦ କରିବାର ନାହିଁ, ଅର୍ଥାତ୍ ଜୀବଦଶାରୁ ମରିବାକୁ ହେବ। ଆମକୁ ତ ଏବେ ନିଜର ବେହଦ ଘରକୁ ଯିବାକୁ ହେବ। ଆମେ ନିଜ ଘରକୁ ଭୁଲି ଯାଇଥିଲୁ, ଏବେ ବାବା ମନେ ପକାଇ ଦେଉଛନ୍ତି। ବାବା ମିଠା ମିଠା ପିଲାମାନଙ୍କୁ ବୁଝାଉଛନ୍ତି ଯେ ତୁମେମାନେ ବାନପ୍ରସ୍ଥୀ ଅଟ। ବର୍ତ୍ତମାନ ସମୟରେ ତୁମ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ। ଏବେ ମୁଁ ଆସିଛି ବାଣୀରୁ ଉର୍ଦ୍ଧ୍ୱ ସ୍ଥାନକୁ ନେଇଯିବା ପାଇଁ। ବାନପ୍ରସ୍ଥ ଅବସ୍ଥାକୁ ଯିବା ପାଇଁ ସବୁ ଭକ୍ତମାନେ ଭକ୍ତି କରିଥାନ୍ତି। ଏବେ ସବୁ ପିଲାମାନଙ୍କୁ ବାବା ବୁଝାଉଛନ୍ତି ସମସ୍ତେ ବାନପ୍ରସ୍ଥ ଅବସ୍ଥାକୁ କିପରି ଯାଉଛନ୍ତି। ସେମାନଙ୍କୁ ଏହି ଅକ୍ଷରର ଅର୍ଥ ବି ଜଣା ନାହିଁ, କେବଳ ନାମ ଶୁଣିଛନ୍ତି। ଯଦିଓ ଦ୍ୱାପରରୁ ଆରମ୍ଭ କରି ଲୌକିକ ଗୁରୁମାନଙ୍କ ଦ୍ୱାରା ବହୁତ ପୁରୁଷାର୍ଥ କରିଛନ୍ତି, କିନ୍ତୁ ଘରକୁ ତ କେହି ଫେରି ଯାଇପାରିବେ ନାହିଁ। ବାବା କହୁଛନ୍ତି, ଏବେ ଛୋଟ ଅଥବା ବଡ଼ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ। ସଚ୍ଚା ସଚ୍ଚା ବାନପ୍ରସ୍ଥ ଅବସ୍ଥା ତ ତୁମମାନଙ୍କର ଅଟେ, କାହିଁକି ନା ଘରକୁ ଫେରିଯିବାକୁ ହେବ। ବେହଦର ବାବା ସମସ୍ତଙ୍କୁ ଘରକୁ ଫେରାଇ ନେଇଯିବା ପାଇଁ ଆସିଛନ୍ତି। ତେଣୁ ପିଲାମାନେ ବହୁତ ଖୁସି ହେବା ଉଚିତ। ତୁମେମାନେ ଜାଣିଛ ଯେ ସମସ୍ତଙ୍କୁ ବାବା ହିଁ ମିଠା ଶାନ୍ତିଧାମକୁ ନେଇଯାଉଛନ୍ତି, କାହିଁକି ନା ଆତ୍ମାମାନଙ୍କୁ ଏବେ ଶାନ୍ତି ଦରକାର। ଏଠାରେ ତ ଶାନ୍ତି ହୋଇପାରିବ ନାହିଁ। ଶାନ୍ତିଧାମର ମାଲିକ ତ ଏକମାତ୍ର ବାବା ହିଁ ଅଟନ୍ତି। ଯେବେ ମାଲିକ ଆସିବେ, ତେବେ ସମସ୍ତଙ୍କୁ ନେଇଯିବେ। ସମସ୍ତେ ଶାନ୍ତିଧାମକୁ ଯିବା ପାଇଁ ଭକ୍ତି କରୁଥିଲେ। ଏପରି କେହି କହୁନାହାନ୍ତି ଯେ ଆମେ ସୁଖଧାମକୁ ଯିବୁ। ବାବା କହୁଛନ୍ତି, ମୁଁ ତୁମମାନଙ୍କ ପାଖରେ ପ୍ରତିଜ୍ଞା କରୁଛି ଯେ ତୁମ ସମସ୍ତଙ୍କୁ ଘରକୁ ନେଇଯିବି, ଯଦି ତୁମେମାନେ ମୋର ଶ୍ରୀମତରେ ଚାଲିବ। ସୁଖଧାମକୁ କେହି କେହି ନଗଲେ ମଧ୍ୟ ଶାନ୍ତିଧାମକୁ ତ ତୁମମାନଙ୍କୁ ନିଶ୍ଚୟ ନେଇଯିବି। କାହାକୁ ବି ଛାଡ଼ିବି ନାହିଁ। ଯଦି ନଯିବ ତେବେ ଦଣ୍ଡ ଦେଇ, ମାଡ଼ ଦେଇ ବି ସାଥିରେ ନେଇଯିବି। ଯେପରି ପିଲାମାନଙ୍କୁ ଦଣ୍ଡ ଦିଆଯାଇଥାଏ ନା, ତୁମମାନଙ୍କୁ ବି ଏହିପରି ନେଇଯିବି। କାହିଁକି ନା ଡ୍ରାମାରେ ପାର୍ଟ ହିଁ ଏହିପରି ରହିଛି। ସେଥିପାଇଁ ନିଜର ରୋଜଗାର କରିଚାଲ, ତାହାହେଲେ ତୁମକୁ ପଦ ମଧ୍ୟ ଭଲ ମିଳିବ। ପଛରେ ଆସୁଥିବା ଆତ୍ମା ମଧ୍ୟ ସୁଖ ପାଇବେ। ବାବା କହୁଛନ୍ତି, ତୁମେ ଚାହଁ ଅଥବା ନ ଚାହଁ, ତୁମ ଶରୀରରେ ନିଆଁ ଲଗାଇ ଆତ୍ମାମାନଙ୍କୁ ନିଶ୍ଚୟ ଘରକୁ ନେଇଯିବି। ଯଦି ମୋ ମତରେ ଚାଲି ସର୍ବଗୁଣ ସମ୍ପନ୍ନ 16 କଳା ସମ୍ପୂର୍ଣ୍ଣ ହେବ, ତେବେ ଉଚ୍ଚ ପଦ ପାଇବ। କାହିଁକି ନା ମୋତେ ଡାକିଛ ଯେ ଆସିକରି ଆମକୁ ଘରକୁ ନେଇଚାଲ, ଅର୍ଥାତ୍ ମୃତ୍ୟୁ ଦିଅ। ଏହି କଥା ତ ସମସ୍ତେ ଜାଣିଛନ୍ତି ଯେ ମୃତ୍ୟୁ ଆସନ୍ନ ପ୍ରାୟ। ଏଠାରେ ଛି ଛି ବା ବିକାରୀ କେହି ରହିପାରିବେ ନାହିଁ। ବାବା କହୁଛନ୍ତି, ମୁଁ ସମସ୍ତଙ୍କୁ ବିକାରୀ ଦୁନିଆରୁ ନିଶ୍ଚୟ ନେଇଯିବି। ଯିଏ ଭଲ ଭାବରେ ପାଠ ପଢ଼ିବେ, ସିଏ ସୁଖଧାମକୁ ଆସିବେ। ସୁଖଧାମ ଅଥବା ସ୍ୱର୍ଗ ଆକାଶରେ ନାହିଁ। ତୁମର ସ୍ମାରକୀ ମନ୍ଦିର ଦିଲୱାଡ଼ା ଅଟେ। ଏଠାରେ ଆଦିଦେବ ବସିଛନ୍ତି, ବାପଦାଦା ଅଛନ୍ତି ନା? ଏହାଙ୍କ ଶରୀରରେ ହିଁ ବାବା ବିରାଜମାନ ହୋଇଥାନ୍ତି। ତୁମେ ଜାଣିଛ ଯେ ଏଠାରେ ବାପଦାଦା ଉଭୟ ବସିଛନ୍ତି। ତୁମେମାନେ ଦିଲୱାଡ଼ା ମନ୍ଦିରକୁ ଗଲେ ଏହି ଖିଆଲରେ ଯାଅ କି ଇଏ ବାପଦାଦା ଅଟନ୍ତି। ବର୍ତ୍ତମାନ ସମୟରେ ତୁମେମାନେ ଯେଉଁ ରାଜଯୋଗ ଶିଖୁଛ, ଏହା ତାର ଚିହ୍ନ ଅଟେ। ଏଠାରେ ମହାରଥୀ, ଘୋଡ଼ା ସବାର ବି ଅଛନ୍ତି। ଏହି ଦାଦାଙ୍କ ଶରୀରରେ ବାବା ପ୍ରବେଶ କରୁଛନ୍ତି। ତେଣୁ ସିଏ ହେଉଛି ଜଡ଼, ଇଏ ହେଲେ ଚୈତନ୍ୟ। ମଡେଲ ଦେଖିକରି ଆସୁଛନ୍ତି ନା? ଦିଲୱାଡ଼ା ମନ୍ଦିର କେତେ ରମଣୀକ ଅଟେ। କଳ୍ପ କଳ୍ପ ଠିକ୍ ଏହିପରି ମନ୍ଦିର ତିଆରି ହେବ, ଯାହାକୁ ତୁମେ ଯାଇ ଦେଖିବ। ତୁମେ କହିବ, ଏସବୁ ଭାଙ୍ଗିଯିବ, ପୁଣି କିପରି ହେବ? ଏହି ଖିଆଲ ଆସିବା ଉଚିତ ନୁହେଁ। ସ୍ୱର୍ଗ ଏବେ କେଉଁଠି ଅଛି? ପୁଣି ସ୍ୱର୍ଗର ମହଲ ହେବ। ଏହି ପାହାଡ଼ ଆଦି ଭାଙ୍ଗିଯିବ, ପୁଣି ଥରେ ହେବ, ଆବୁ ପୁଣି ଥରେ ତିଆରି ହେବ। ବହୁତ ପିଲା ଏହି କଥାରେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ବାବା କହୁଛନ୍ତି, ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବା ଦରକାର ନାହିଁ। କହୁଛନ୍ତି ଦ୍ୱାରିକା ସମୁଦ୍ର ତଳକୁ ଚାଲିଯାଇଛି, ପୁଣି ଥରେ ବାହାରିବ। ତଳକୁ ଯେଉଁ ଜିନିଷ ଥରେ ଗଲା, ତାହା ନଷ୍ଟ ହୋଇଯିବ। ତୁମେ ଜାଣିଛ ଯେ ସ୍ୱର୍ଗରେ ଆମେ ନିଜର ମହଲ ଆଦି ତିଆରି କରିବୁ। ସେଠାରେ ବିଲକୁଲ ହିଁ ସତୋପ୍ରଧାନ ସବୁ ନୂଆ ନୂଆ ଜିନିଷ ହେବ। ତୁମେମାନେ ସେଠାକାର ଫଳ ଆଦି ଦେଖିକରି ଆସୁଛ। ତୁମେ ଜାଣିଛ ଯେ ଆମେ ସେଠାକୁ ଯିବୁ। ବିଶ୍ୱ ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି, ତେବେ ସ୍ୱର୍ଗର ବି ପୁନରାବୃତ୍ତି ହେବ। ଏହି ନିଶ୍ଚୟ ରହିବା ଦରକାର। କିନ୍ତୁ ଯଦି କାହା ଭାଗ୍ୟରେ ନାହିଁ, ତେବେ ସେମାନେ କହିବେ, ଏହା କିପରି ହୋଇପାରିବ? ଏତେ ସବୁ ପୁଣି ଆସିବେ, ପୁଣି ମହଲ ଆଦି ତିଆରି ହେବ। ତୁମେମାନେ ଜାଣିଛ ଯେ ସୋମନାଥଙ୍କର ମନ୍ଦିରକୁ ଲୁଟି ନେଇଯାଇଛନ୍ତି, ପୁଣି ଥରେ ମଧ୍ୟ ଏହି ମନ୍ଦିର ତିଆରି କରିବେ। ଏହି ଖେଳ ହିଁ ହେଉଛି ପୂଜ୍ୟରୁ ପୂଜାରୀ, ପୂଜାରୀରୁ ପୂଜ୍ୟ ହେବାର। ବ୍ରାହ୍ମଣ, ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏହା ଚକ୍ର ଅଟେ। ତୁମେମାନେ ପଦ୍ମାପଦମ ଭାଗ୍ୟଶାଳୀ ହେଉଛ। ତୁମର ପ୍ରତି କଦମରେ ପଦମର ରୋଜଗାର ହେଉଛି। ତୁମେମାନେ ଜାଣିଛ ଯେ ଆମର କଦମରେ ପଦମ, ଅର୍ଥାତ୍ ପଢ଼ାର କଦମରେ ପଦମ ସମାହିତ ହୋଇ ରହିଛି। ଯେତେ ପଢ଼ିବ ସେତେ ଉଚ୍ଚ ପଦ ପାଇବ। ସତ୍ୟଯୁଗ ହେଉଛି ସ୍ୱର୍ଣ୍ଣିମ ଯୁଗ। ସେଠାକାର ଧରିତ୍ରୀ ମଧ୍ୟ କେତେ ସୁନ୍ଦର ହୋଇଥାଏ, କେତେ ସୁନ୍ଦର ମହଲ ତିଆରି ହୋଇଥାଏ। ପ୍ରତ୍ୟେକ ଜିନିଷ ସତୋପ୍ରଧାନ ହୋଇଥାଏ। ଦେଖିଲେ ହିଁ ଆଖି ଶୀତଳ ହୋଇଯାଇଥାଏ। ଏପରି ରାଜଧାନୀର ତୁମେ ମାଲିକ ହେଉଛ। ତେଣୁ କେତେ ଭଲ ଭାବରେ ପୁରୁଷାର୍ଥ କରିବା ଦରକାର। ପୁରୁଷାର୍ଥ କରିବା ଦ୍ୱାରା ହିଁ ପ୍ରାରବ୍ଧ ମିଳିଥାଏ। ପିଲାମାନଙ୍କର ଜ୍ଞାନ ତ ବୁଦ୍ଧିରେ ଅଛି। ବାବାଙ୍କୁ ୟାଦ କରିବାକୁ ହେବ। ଲୌକିକ ସମ୍ବନ୍ଧରୁ ମମତ୍ୱ ତୁଟାଇ କେବଳ ଏକମାତ୍ର ବାବାଙ୍କୁ ୟାଦ କରିବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାବାଙ୍କ ୟାଦରେ ରହି ସର୍ବଦା ହର୍ଷିତ ରହିବାକୁ ହେବ। କେବେ ହେଲେ ଝାଉଁଳିବାର ନାହିଁ। ରୋଗରେ ପଡ଼ିଥିବା ସମୟରେ ମଧ୍ୟ ମୁରଲୀ ନିଶ୍ଚିତ ଶୁଣିବାକୁ ହେବ ଅଥବା ପଢ଼ିବାକୁ ହେବ। ବାବାଙ୍କ ୟାଦରେ ରହି ସର୍ବଦା ହର୍ଷିତ ରହିବାକୁ ହେବ। କେବେ ହେଲେ ଝାଉଁଳିବାର ନାହିଁ। ରୋଗରେ ପଡ଼ିଥିବା ସମୟରେ ମଧ୍ୟ ମୁରଲୀ ନିଶ୍ଚିତ ଶୁଣିବାକୁ ହେବ ଅଥବା ପଢ଼ିବାକୁ ହେବ। 2 ନମ୍ବର, ପାଠ ପଢ଼ା ଦ୍ୱାରା ହିଁ ପ୍ରତି କର୍ମରେ ପଦମର ସମ୍ପତ୍ତି ଜମା କରିବାକୁ ହେବ ଏବଂ ଅନ୍ୟ ସବୁ ସଙ୍ଗ ତୁଟାଇ ଏକମାତ୍ର ବାବାଙ୍କ ସହିତ ଯୋଡ଼ିବାକୁ ହେବ। ପାଠ ପଢ଼ା ଦ୍ୱାରା ହିଁ ପ୍ରତି କର୍ମରେ ପଦମର ସମ୍ପତ୍ତି ଜମା କରିବାକୁ ହେବ ଏବଂ ଅନ୍ୟ ସବୁ ସଙ୍ଗ ତୁଟାଇ ଏକମାତ୍ର ବାବାଙ୍କ ସହିତ ଯୋଡ଼ିବାକୁ ହେବ। ବରଦାନ, ସର୍ବଦା ପ୍ରତ୍ୟେକ କର୍ମରେ ବ୍ରହ୍ମା ବାବାଙ୍କୁ ଅନୁକରଣ କରୁଥିବା ସମୀପ ଏବଂ ସମାନ ହୁଅ।
ଯେପରି ବ୍ରହ୍ମା ବାବା ନିଜର ଦୃଢ଼ ସଂକଳ୍ପ ଆଧାରରେ ପ୍ରତ୍ୟେକ କର୍ମରେ ସଫଳତା ପ୍ରାପ୍ତି କରିଛନ୍ତି, ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏହାକୁ ବାସ୍ତବିକ ରୂପରେ କର୍ମରେ କରି ଦେଖାଇଛନ୍ତି, ତେବେ ବି ନିରାଶ ହୋଇନାହାନ୍ତି। ସର୍ବଦା ନଥିଙ୍ଗ ନ୍ୟୁ ଅର୍ଥାତ୍ କିଛି ବି ନୂଆ କଥା ନୁହେଁ, ଏହି ସିଦ୍ଧାନ୍ତ ଆଧାରରେ ସର୍ବଦା ବିଜୟୀ ହୋଇଛନ୍ତି। ହିମାଳୟ ଭଳି ବଡ଼ କଥାକୁ ମଧ୍ୟ ପାହାଡ଼ରୁ ତୁଳା ଭଳି କରି ତା ବାହାର କରିଛନ୍ତି। କେବେ ବି ବିଚଳିତ ହୋଇନାହାନ୍ତି। ସେ ଦିଲଖୁଶ ଅବସ୍ଥାରେ ରୁହ। ପ୍ରତି ପାଦରେ ବ୍ରହ୍ମା ବାବାଙ୍କୁ ଅନୁକରଣ କର, ତେବେ ସମୀପ ଅର୍ଥାତ୍ ନିକଟବର୍ତ୍ତୀ ଏବଂ ସମାନ ହୋଇଯିବ। ସ୍ଲୋଗାନ: ଯଦି ଅତୀନ୍ଦ୍ରିୟ ସୁଖର ଅନୁଭବ କରିବାକୁ ଚାହୁଁଛ, ତେବେ ଗୋପୀ ବଲ୍ଲଭଙ୍କର ସଚ୍ଚା ସଚ୍ଚା ଗୋପିକା ହୁଅ। ଯଦି ଅତୀନ୍ଦ୍ରିୟ ସୁଖର ଅନୁଭବ କରିବାକୁ ଚାହୁଁଛ, ତେବେ ଗୋପୀ ବଲ୍ଲଭଙ୍କର ସଚ୍ଚା ସଚ୍ଚା ଗୋପିକା ହୁଅ। ଲଭଲିନ ସ୍ଥିତିର ଅନୁଭବ କର। ଯେତେ ଯେତେ ବେହଦର ପ୍ରାପ୍ତିଗୁଡ଼ିକରେ ମଗନ ରହିବ, ସେତିକି ସେତିକି ବିନାଶୀ ଆକର୍ଷଣଠାରୁ ଉର୍ଦ୍ଧ୍ୱରେ ରହି ପରମାତ୍ମାଙ୍କର ସ୍ନେହରେ ସମାହିତ ହେବାର ଅନୁଭବ କରିବ। ତୁମମାନଙ୍କର ଏହିଭଳି ଲଭଲିନ ସ୍ଥିତି ବାତାବରଣରେ ଆତ୍ମିକ ଭାବର ସୁଗନ୍ଧ ବିଚ୍ଛୁରିତ କରିବ। ଓମ୍ ଶାନ୍ତି।